ଜୋରଦା ଗାଦିରେ ପ୍ରଭୁ ମହିମା ଗୋସେଇଙ୍କ ସମାଧି ମନ୍ଦିର। ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଏହି ଜୋରଦା ଗାଦିରେ ରହିଛି ମହିମା ଗୋସେଇଙ୍କ ସମାଧି ମନ୍ଦିର। ସତ୍ୟ ରହିମା ଧର୍ମ ଓଡ଼ିଶାର ମୌଳିକ ଧର୍ମ ଭାବେ ପରିଚିତ। ଊନବିଂଶ ଶତକରେ ପ୍ରଥମ ଭାଗରେ ଏହି ଧର୍ମକୁ ପ୍ରତିଷ୍ଠା କରିଥିଲେ ମହିମା ଗୋସାଇଁ। ଯେତେବେଳେ ସାଧାରଣ ମଣିଷ ବହୁ କଷ୍ଟ, ଦୁଃଖ, ଯନ୍ତ୍ରଣା ଛଦି ହେଉଥିଲା, ଅନ୍ଧବିଶ୍ୱାସ, କୁସଂସ୍କାର ଜଗତକୁ ଭରାକ୍ରାନ୍ତ କରୁଥିଲା, ଠିକ ସେତିକି ବେଳେ ଏହି ଧର୍ମର ଉତ୍ପତ୍ତି ହୋଇଥିଲା। ଏହି ଧର୍ମ ସାଧାରଣ ମଣିଷକୁ ଦେଖେଇଲା ମୁକ୍ତିର ବାଟ। ପ୍ରଥମେ ମୁଳିଆ ବାବା ନାମରେ ଶ୍ରୀକ୍ଷେତ୍ର ପୁରୀରେ 1826 ମସିହାରେ ଆବିର୍ଭାବ ହୋଇଥିଲେ ମହିମା ସ୍ୱାମୀ। ଏହାପରେ ଖଣ୍ଡଗିରି ଓ 1838 ମସିହାରୁ ଢେଙ୍କାନାଳରେ କପିଳାସ ପର୍ବତରେ 24 ବର୍ଷ କାଳ ଅବସାନ କରିଥିଲେ। 12 ବର୍ଷ କାଳ ଫଳହାର ଗୋସାଇଁ ଓ କ୍ଷୀର ଆହାରୀ ଗୋସାଇଁ ଭାବେ ମହିମା ସ୍ୱାମୀ ପରିଚିତ ଥିଲେ। ଏହାପରେ ଖଣ୍ଡଗିରି କପିଳାସର ତପୋବନରେ ଯୋଗ ସାଧନ, ଆତ୍ମା ଯୋଗରେ ସିଦ୍ଧି ଲାଭ କରି ଗୋବିନ୍ଦ ବାବା ଓ ସନ୍ତ କବି ଭୀମ ଭୋଇଙ୍କୁ ଦୀକ୍ଷାଦାନ କରିଛନ୍ତି। 1862 ମସିହାରେ ଚାଲିଥିଲା ମହାନିତ୍ୟ ଖେଳ। ଢେଙ୍କାନାଳ ସ୍ଥିତ ଜୋରଦା ଗ୍ରାମରେ ପ୍ରତିଷ୍ଠା କରିଥିଲେ ମହିମା ଗାଦି। ମହିମା ଧର୍ମର ଆଦିଗୁରୁ ଶୂନ୍ୟ ଦେଇ 1876 ମସିହା ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀରେ ଜୋରଦା ଟୁଙ୍ଗିରେ ମହାନିତ୍ୟ ଖେଳ ସାରି ସେ ଶୂନ୍ୟରେ ଲୀନ ହୋଇଥିଲେ। ମହିମା ଧର୍ମ ପ୍ରତିଷ୍ଠାତା ଥିଲେ ମହିମା ଗୋସେଇଁ। ସନ୍ତ କବି ଭୀମ ଭୋଇଙ୍କ ମତରେ ମହିମା ସ୍ୱାଇଁ ହେଉଛନ୍ତି ମୂଳଧାରା। ସେ ସୃଷ୍ଟିର ସ୍ରଷ୍ଟା। ନିଜର ଇଚ୍ଛାରେ ମର୍ତ୍ତ୍ୟମଣ୍ଡଳରେ ସେ ଧରାବରଣ କରନ୍ତି। ଖଣ୍ଡଗିରି, ଅନ୍ଧାରୁଆ ପଡିଆ, ଡମଳା, ଦାରୁଠେଙ୍ଗ ଆଦି ବିଭିନ୍ନ ସ୍ଥାନରେ ଅଲେଖ ଟୁଙ୍ଗି ମାନ ପ୍ରତିଷ୍ଠା କରି ସାରା ଜଗତର ମଙ୍ଗଳ କାମନା କରିଛନ୍ତି। ଜୋରଦା ମହିମା ଗାଦିରେ ମାଘ ମେଳା। ଜୋରଦା ଗାଦି ମହିମା ଧର୍ମର ମହାନିତ୍ୟପୁର ଭାବେ ପରିଚିତ। ଏହି ଗାଦିର ପ୍ରତିଷ୍ଠାତା ଥିଲେ ମହିମା ଗୋସେଇଁ। ଏଥିପାଇଁ ଢେଙ୍କାନାଳର ରାଜା ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁର ଦେଇଥିଲେ 5 କୋଶ ପରିମିତ ଜାଗା। ଏଠାରେ ସେ ମହିମା ଧର୍ମ ଶିଷ୍ୟମାନଙ୍କୁ ଦୀକ୍ଷିତ କରାଇଲେ। ମହିମା ସ୍ୱାମୀ ସମଗ୍ର ଜୀବନ ଥିଲା ଯୋଗ ସାଧନ। ଯୋଗ ସାଧନ ସହ ଧର୍ମ ପ୍ରଚାର କରି 1876 ମସିହାରେ ମହିମା ଆଶ୍ରମରେ ସେ ସମାଧି ହୋଇ ଇହଧାମ ତ୍ୟାଗ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।